ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବର୍ତ୍ତମାନ ଶତାବ୍ଦୀ ମଣ୍ଡଳୀ ରାୟଗଡ଼ ମୁଁ ପହଞ୍ଚିଛି, ଯାହା ଆମେ ଶୁଣିବାକୁ ପାରୁଛୁ 2 ଦିନ ମଧ୍ୟରେ ପ୍ରଭୁଙ୍କ ସେବା କାର୍ଯ୍ୟ ପ୍ରାର୍ଥନା ମିଟିଂ ହେବାକୁ ଯାଉଛି। ସମ୍ପର୍କରେ ପାଳକ ମହାଶୟ ପୁଣି ସମ୍ପାଦକ ମହାଶୟ ଅଛନ୍ତି। ମୁଁ ପଚାରିବାକୁ ଚାହେଁ ଆଜ୍ଞା, ଆଉ ପ୍ରଭୁ ଧନ୍ୟବାଦ ଦିଏ। ଆପଣଙ୍କ ମଣ୍ଡଳୀରେ କ'ଣ ପ୍ରୋଗ୍ରାମ ହେବାକୁ ଯାଉଛି ବର୍ତ୍ତମାନ?
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଏବଂ ମୋତେ ଶୁଣୁଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଆପଣଙ୍କୁ ପ୍ରତ୍ୟେକଙ୍କୁ ପ୍ରଦାନ କରେ।
ନମସ୍କାର।
ମୁଁ ପାଳକ ଗିଦିଅନ ମିଶାଲ, ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀ। ଆଉ ଆମମାନଙ୍କର ପ୍ରାୟ 7 ମାସ 8 ମାସ ହେବ ଆମମାନଙ୍କର ପୁରୁଣା ଗିର୍ଜାଘରକୁ ଆମେ ଭାଙ୍ଗି ଦେଇଛୁ। ନୂତନ ଭାବରେ ଏକ ପାକା ଗିର୍ଜାଗୃହ କରିବାର ଆମର ପ୍ରୟାସ ରହିଅଛି। ତେଣୁ ଚଳିତ ମାସ 10 ତାରିଖ ଦିନ ନୂତନ ଗିର୍ଜାଗୃହର ଭିତ୍ତିମୂଳ ଖନନ କାର୍ଯ୍ୟକ୍ରମ କରାଯିବ। ଏହା ମଣ୍ଡଳୀର ନିଷ୍ପତ୍ତି। ଆଉ ଏଇ ଦିନରେ ମଣ୍ଡଳୀ ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ ଏବଂ ପ୍ରତ୍ୟେକ ମଣ୍ଡଳୀର ପାଳକଗଣ ଏବଂ ଆମମାନଙ୍କର ସୁପରିଚିତ ସ୍ୱାଧୀନ ପ୍ରଚାରକ ରେଭରେଣ୍ଡ ଉପେନ୍ଦ୍ର ପରିଛା ମହାଶୟ, ସେଥି ସଙ୍ଗେ ସଙ୍ଗେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଆମେ ଏହି ନୂତନ ଗିର୍ଜାଗୃହର ଭିତ୍ତିମୂଳ ଖନନ କାର୍ଯ୍ୟକ୍ରମ କରିବା ପାଇଁ ଆମେ ମଣ୍ଡଳୀ ସ୍ଥିର କରିଅଛୁ। ସେହି 10 ତାରିଖ ଦିନ ଖନନ କାର୍ଯ୍ୟରେ ଯେ ପ୍ରକାର ପ୍ରଭୁ ଆମକୁ ଅନୁଗ୍ରହ କରନ୍ତି, ଆଶୀର୍ବାଦ କରନ୍ତି, ଏଥିପାଇଁ ମଣ୍ଡଳୀ ସମ୍ମିଳନୀ ଅନ୍ତର୍ଗତ ଆଉ ପ୍ରାର୍ଥନା ମିଟିଂ କମିଟି ଜରିଆରେ ଆମର ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀରେ ଏକ ପ୍ରାର୍ଥନା ମିଟିଂ ଅନୁଷ୍ଠିତ କରିବା ପାଇଁ ଆମେ ଚିନ୍ତା କରିଅଛୁ। ଅର୍ଥାତ୍ ଚଳିତ ମାସ 5 ତାରିଖ ସନ୍ଧ୍ୟାବେଳୀଠାରୁ 6 ତାରିଖ ପର୍ଯ୍ୟନ୍ତ ଆମର ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀରେ ପ୍ରାର୍ଥନା ମିଟିଂ ଅନୁଷ୍ଠିତ କରାଯିବ। ଉକ୍ତ ପ୍ରାର୍ଥନା ମିଟିଂରେ ଆମମାନଙ୍କର ସୁପରିଚିତ ସ୍ୱାଧୀନ ପ୍ରଚାରକ ରେଭରେଣ୍ଡ ଉପେନ୍ଦ୍ର ପରିଛା ମହାଶୟ ବକ୍ତା ଭାବରେ ରହିବେ। ସେଥି ସଙ୍ଗେ ସଙ୍ଗେ ସ୍ୱାଧୀନ ପ୍ରଚାରକ ଆମୋଦ ବର୍ଦ୍ଧନ ସେ ମଧ୍ୟ ଆଉ ବକ୍ତା ଭାବରେ ଅଛନ୍ତି। ଆଉ ତେଣୁକରି ଆଉ ମୋତେ ଶୁଣୁଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ପ୍ରାର୍ଥନା ପ୍ରେମୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଆଉ ଆମମାନଙ୍କର ଏଇ ପ୍ରାର୍ଥନା ମିଟିଂରେ ସମସ୍ତେ ଦୟାପୂର୍ବକ ଯୋଗଦାନ କରନ୍ତୁ ଏବଂ ଆମେ ଯେତେକ ଭାଇ ଭଉଣୀମାନେ ଅନ୍ୟତ୍ର ଅନ୍ୟ ଜାଗାରୁ ଆସିବେ, ସେମାନଙ୍କୁ ମଣ୍ଡଳୀ ପକ୍ଷରୁ ଖାଦ୍ୟର ବନ୍ଦୋବସ୍ତ କରିବା ପାଇଁ ଆମେ ପ୍ରୟାସ କରିଅଛୁ। ସେଥି ସଙ୍ଗେ ସଙ୍ଗେ ମଣ୍ଡଳୀର ପାଳକ, ପାଳିକା, ଚାଳକ, ଡିକନ ଏବଂ ପ୍ରଚାରକ ପ୍ରଚାରିକାମାନଙ୍କୁ ଆଉ ମଣ୍ଡଳୀ ତରଫରୁ ଆଉ ଏକ ବଦାନ୍ୟ ବ୍ୟକ୍ତିଙ୍କର ଦ୍ୱାରା ଆମେ ଗସ୍ତ ଖର୍ଚ୍ଚ ମଧ୍ୟ ଦେବା ପାଇଁ ଆମେ ଆଗଭର ହୋଇଅଛୁ। ତେଣୁ ଆପଣମାନଙ୍କୁ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧନା ଜଣା କରୁଛୁ, ଆହ୍ୱାନ କରୁଛୁ, ନିମନ୍ତ୍ରଣ ଆମନ୍ତ୍ରଣ କରୁଛୁ। ଦୟାପୂର୍ବକ ଆପଣମାନେ ଆମର ମଣ୍ଡଳୀରେ ପାଦ ପକାଇବେ, ପ୍ରାର୍ଥନା ମିଟିଂରେ ଯୋଗଦାନ କରିବେ, ପ୍ରାର୍ଥନା କରିବେ, ତେବେ ଆମେ ଅନୁଗ୍ରହ ଆଶୀର୍ବାଦ ପାଇବୁ ବୋଲି ଏ ବିଶ୍ୱାସ ଭରସାରେ ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଆମେ ଆହ୍ୱାନ କରୁଅଛୁ। ଧନ୍ୟବାଦ, ନମସ୍କାର।
ଏହା ଥିଲା ଆମମାନଙ୍କର ପାଳକଙ୍କ ଠାରୁ ସୁନ୍ଦର ଖବର ପାଇଅଛୁ। ତ ଯେଉଁ ପ୍ରାର୍ଥନା ମିଟିଂ ପାଇଁ ଆଉ ଆଜି ସନ୍ଧ୍ୟା ସୁଦ୍ଧା ପୁଣି କାଲି ହେବାକୁ ଯାଉଛି, ସେ ସମ୍ପର୍କରେ ପ୍ଲାନିଂ ଚାଲିଛି, ସମ୍ପାଦକ ମହାଶୟ ଅନୁରୋଧ କରି କହିବାକୁ ଚାହୁଁଛି।
ନମସ୍କାର। ସର୍ବପ୍ରଥମେ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତତ୍ସହିତ ଦେଖୁଥିବା ଶୁଣୁଥିବା ଆମମାନଙ୍କର ଗଜପତି ଜିଲ୍ଲାର ଓଡ଼ିଆ ମଣ୍ଡଳୀ ସମ୍ମିଳନୀର ପ୍ରତ୍ୟେକ ମଣ୍ଡଳୀର ବାପା ମା ଭାଇ ଭଉଣୀମାନଙ୍କୁ ଏବଂ ପାଳକ, ଡିକନ ଆଉ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକତା ନମସ୍କାର ଜ୍ଞାପନ କରେ। ମୁଁ ହେଉଛି ମଫିଏଲ ସୁଆଲ ସିଂ, ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀ ରାୟଗଡ଼ର ସମ୍ପାଦକ। ଆଉ ଆପଣମାନେ ବିଜ୍ଞାପନ ମାଧ୍ୟମରେ ଶୁଣିଥିବେ, ଯେହେତୁ ଆଉ ଆମମାନଙ୍କର ମଣ୍ଡଳୀରେ ଅର୍ଥାତ୍ ରାୟଗଡ଼ ମଣ୍ଡଳୀରେ ଆଉ 5 ଏବଂ 6 ତାରିଖରେ ଆମମାନଙ୍କର ଉପବାସ ପ୍ରାର୍ଥନା ମିଟିଂ ରଖାଯାଇଅଛି ସମ୍ମିଳନୀ ଦ୍ୱାରା। ଆଉ ସେଇଟା ଆମେ ପ୍ରସ୍ତୁତ ବର୍ତ୍ତମାନ କରୁଛୁ। ଆଜି ସନ୍ଧ୍ୟାଠାରୁ କାଲି ମଧ୍ୟାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଆମର ଉପବାସ ପ୍ରାର୍ଥନା ମିଟିଂ ଆଉ ରଖାଯାଇଛି। ସେଥିପାଇଁ ଆମେ ବିଶେଷ ଅନୁରୋଧ କରୁଛୁ ଆମର ମଣ୍ଡଳୀ ସମ୍ମିଳନୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ମଣ୍ଡଳୀ ଏବଂ ଶାଖା ମଣ୍ଡଳୀର ବାପା ମା ଭାଇ ଭଉଣୀମାନଙ୍କୁ ଏବଂ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ ଏବଂ ସେଇ ଉପବାସ ପ୍ରାର୍ଥନା ମିଟିଂରେ ଯୋଗଦାନ କରନ୍ତୁ ଏବଂ ସମସ୍ତେ ଆଶୀର୍ବାଦ ପାଆନ୍ତୁ। ଏବଂ ବିଶେଷ ଆମେ ଅନୁରୋଧ କରୁଅଛୁ, ଏଇଥିପାଇଁ ଆମେ ଉପବାସ ପ୍ରାର୍ଥନା ମିଟିଂ ରଖୁଛୁ, ଯାହାଫଳରେ ଆମମାନଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ଆମମାନଙ୍କର ନୂତନ ଚର୍ଚ୍ଚ ଗୃହ ଆଉ ଭିତ୍ତିମୂଳ ସ୍ଥାପନ କରିବା ପାଇଁ ଆମେ ଆଉ ତାରିଖ ମଧ୍ୟ ନିର୍ଦ୍ଧାରଣ କରିଛୁ। ସେଇ ତାରିଖକୁ ବେସ୍ କରିକି ଆମେ ଆଉ ଉପବାସ ପ୍ରାର୍ଥନା ମିଟିଂ ରଖିଛୁ। ସେଥିପାଇଁ ଆମେ ସମସ୍ତଙ୍କ ପ୍ରାର୍ଥନା ଲୋଡ଼ୁଛୁ, ଆପଣମାନଙ୍କର ଆଶୀର୍ବାଦ ଲୋଡ଼ୁଛୁ, ଆପଣମାନଙ୍କର ପାଦ ଆମ ମଣ୍ଡଳୀରେ ପଡ଼ୁ ବୋଲି ଆମେ ଆଶା ଏବଂ ବିଶ୍ୱାସ ରଖୁଛୁ। ଏଥିପାଇଁ ଆମର ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଅଛୁ, ଆଉ ସମସ୍ତେ ଗଜପତି ଜିଲ୍ଲାର ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପ୍ରତ୍ୟେକ ମଣ୍ଡଳୀର ପାଳକ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ଅନୁରୋଧ କରୁଅଛୁ, ସମସ୍ତେ ଆଜି ସନ୍ଧ୍ୟାଠାରୁ କାଲି ପର୍ଯ୍ୟନ୍ତ ଯେଉଁ ହେବ, ଅନୁଷ୍ଠିତ ହେବ ପ୍ରାର୍ଥନା ମିଟିଂ, ସମସ୍ତେ ଯୋଗଦାନ କରନ୍ତୁ। ଏହା ହିଁ ମୁଁ ଆପଣମାନଙ୍କ ଠାରେ ମୋର ଆଶା ଏବଂ ପ୍ରାର୍ଥନା। ନମସ୍କାର।
ତ ଯେତେବେଳେ ତାରିଖ ଧାର୍ଯ୍ୟ ହେଲା, ବିଭିନ୍ନ ମଣ୍ଡଳୀକୁ, ସମାଜକୁ ଆପଣଙ୍କ ମଣ୍ଡଳୀ ନିମନ୍ତ୍ରଣ ଦିଆଯାଇଛି, ଦେଇଛନ୍ତି କି?
ନିମନ୍ତ୍ରଣ ଦେବା ସହିତ ଆଉ କାଲି ଗୋଟେ ଆମର ସ୍ୱତନ୍ତ୍ର ଭାବରେ ଆଉ ତିନି ଗୋଟିଏ ଟିମ୍ କରାଯାଇଥିଲା। ଆଉ ଟିମ୍ ପ୍ରତ୍ୟେକ ମଣ୍ଡଳୀ ଏବଂ ଶାଖା ମଣ୍ଡଳୀକୁ ଆଉ ଗସ୍ତ କରିକି ଆଉ ବ୍ୟକ୍ତିଗତ ଭାବରେ ନିମନ୍ତ୍ରଣ ଆମନ୍ତ୍ରଣ ଆଉ କରାଯାଇଛି। ଆଉ ସମସ୍ତେ ମଧ୍ୟ କହିଛନ୍ତି କି ଯେ ଆମେ ଆସିବୁ ବୋଲି କହିଛନ୍ତି। ଆମେ ମଧ୍ୟ ବହୁତ ଆନନ୍ଦର ସହିତ ଆଉ ଏଇ ଉପବାସ ପ୍ରାର୍ଥନା ମିଟିଂକୁ ଆସିବେ ବୋଲିକି ଆମେ ଅପେକ୍ଷାରେ ଅଛୁ।
ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁମାନେ, ଯାହା ପାଳକ ମହାଶୟ, ସମ୍ପାଦକ ମହାଶୟ କହୁଥିଲେ ଯେ ଉପବାସ ମିଟିଂ, କୌଣସି କାର୍ଯ୍ୟର ଭାର ଦାୟିତ୍ୱ ନେବା ପୂର୍ବରୁ ବିନା ପ୍ରାର୍ଥନା ଉପବାସ କିଛି ସଫଳ ହୁଏ ନାହିଁ। ତେଣୁ ଏକ ଉପାସନାଳୟ କାର୍ଯ୍ୟକ୍ରମ ମହାନ ଏକ ଗର୍ବ ଗୌରବ ବିଷୟ ଅଟେ ଆଉ କୋଟି କୋଟି ଟଙ୍କାର ବଜେଟକୁ ପ୍ଲାନିଂ କରାଯାଇଥାଏ। ଏଥିପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପାଇବା ନିମନ୍ତେ ପ୍ରାର୍ଥନା ଆବଶ୍ୟକ ରହିଛି, ଏ ମନେ କରି ମଣ୍ଡଳୀ ସ୍ଥିର କରିଛନ୍ତି। ତେଣୁ ଧନ୍ୟବାଦ ପାଳକ ମହାଶୟ, ସମ୍ପାଦକ ମହାଶୟ। ପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଯାହା ଆମେ ବର୍ତ୍ତମାନ ଶୁଣିଲୁ, ସମ୍ପାଦକ, ପାଳକ, ସମ୍ପାଦକ ମାନେ ଥିଲେ, ସମସ୍ତଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଟିକେ ଆଗକୁ ଆସିବେ। ଆଉ ବର୍ତ୍ତମାନ ଏଇଠି ହିଁ ପ୍ରାର୍ଥନା ମିଟିଂ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ରହିଲା କିଛି ଘଣ୍ଟା ପରେ ଏ ସମସ୍ତ ଫିଲ୍ଡ ଫିଲ୍ଅପ୍ ହେଇଯିବ। ବର୍ତ୍ତମାନ କାମ ଚାଲିଛି, ଟେଣ୍ଟର ବି ପ୍ରସ୍ତୁତ ହେଇଛି। ଆଉ ବର୍ତ୍ତମାନ ଅଳ୍ପ ସମୟ ପରେ ଏଇ ସନ୍ଧ୍ୟା ଉପାସନା ଆରମ୍ଭ ହେବାକୁ ଯାଉଛି। ପୁଣି ଏଇଠାରେ ହିଁ ନୂତନ ଉପାସନା ଗୃହ ନିର୍ମାଣ କାର୍ଯ୍ୟକ୍ରମ ହେବାର ଚିନ୍ତା ରହିଛି ମଣ୍ଡଳୀ। ତେଣୁ ଏଠାରେ ଆଉ ଭିତ୍ତିମୂଳ ସ୍ଥାପନ ନିମନ୍ତେ ଏ ସମସ୍ତ କାର୍ଯ୍ୟ ପୂର୍ବରୁ ପ୍ରାର୍ଥନା କରିବା ପାଇଁ ମଣ୍ଡଳୀ ଚିନ୍ତା କରିଛନ୍ତି। ଆଉ ବର୍ତ୍ତମାନ ଟେଣ୍ଟ କାମ ଚାଲୁ ରହିଛି। ତେଣୁ ଦର୍ଶକ ବନ୍ଧୁମାନେ, ଆପଣମାନେ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ, ନିହାତି ଆମ ସହିତ ଆସିବା ପାଇଁ ମୁଁ ଆଉ ବି ପହଞ୍ଚିଛି। ଆପଣମାନେ ପହଞ୍ଚନ୍ତୁ କାଲି ବି ଏଦିନ ତମାମ ଜଡ଼ିତ ରହିବା ପାଇଁ ସାହାଯ୍ୟ କରନ୍ତୁ। ମୁଁ ପ୍ରୟାସ କରୁଛି ସବୁବେଳେ କିଛି ନୂଆ ନୂଆ ଖବର ରଖିବା ପାଇଁ, କାରଣ ବର୍ତ୍ତମାନ ଶତାବ୍ଦୀ ମଣ୍ଡଳୀ ଏକ ନୂତନ ଭାବରେ ନିର୍ମାଣ କରିବା ନିମନ୍ତେ ଆଉ ଟେଣ୍ଟ ହାଉସ୍ ନେଇକି ଆସିଛନ୍ତି କାମ କରିବା ପାଇଁ। ତେଣୁ ଏଇ ବର୍ତ୍ତମାନ ଏଇଟା ହେଉଛି ପୁରୁଣା ଟିଣ ଘର, ଟିଣ ଗିର୍ଜା ଘର ଭାବେ ଆଗରୁ ପ୍ରକାଶ କରାଯାଇଥିଲା। ଏଥିରେ ଉପାସନା ହେଉଛି। ଜନସଂଖ୍ୟା ବଢ଼ିଯାଉଛି, ବିଶ୍ୱାସ ସଂଖ୍ୟା ବଢ଼ିଯାଉଥିବା ହେତୁ ଆଉ ନୂଆ ଭାବେ ଆଉ ପ୍ରି ପ୍ଲାନିଂ କରିକି ଘରଟି ଆରମ୍ଭ କରିବାକୁ ଯାଉଛନ୍ତି। ଏଇଠି କମିଟି ମାନେ ଅଛନ୍ତି, ପୁରା ବ୍ୟସ୍ତ ଭିତରେ ଅଛନ୍ତି, ଯାହାକି ଆମର ନିଦ ହଜିଯାଉଛି, ଖାଇବାରେ ବି ଭୁଲି ଯାଉଛନ୍ତି, ସେମିତି କାମ ଚାଲିଛି। ତେଣୁ ଆମ ସହିତ ଜଣେ ବନ୍ଧୁ ଅଛନ୍ତି, ଆଉ ସେ ବି ଉତ୍ସାହିତ ଭାବେ ସୁଦୂର ଫୁଲବାଣୀରୁ ନିଜ ଛୁଟି ନେଇ ଆସିଛନ୍ତି। ତେଣୁ ଆଶା କରୁଛି ଆପଣମାନେ ବି ଆସନ୍ତୁ ଆଉ ଟିକେ କ୍ୟାମେରାମ୍ୟାନ୍ ଦେଖେଇଦେବେ ଆଜ୍ଞାକୁ, ଆଉ ସେ।